ଶ୍ରୀକ୍ଷେତ୍ର ରୂପାନ୍ତରଣରେ ସାମିଲ ହେବେ ଜନସାଧାରଣ। ଗାଁ ଗାଁରେ ବୁଲିବ ଜଗନ୍ନାଥ ରଥ। ଜାନୁଆରୀ 5ରୁ ସବୁ ଘରୁ ସଂଗ୍ରହ ହେବ ଗୁଆ, ଚାଉଳ, ନଡ଼ିଆ। ପରିକ୍ରମା ପ୍ରକଳ୍ପ ଶୁଭାରମ୍ଭର ହେବ ଲାଇଭ୍ ଷ୍ଟ୍ରିମିଂ। ପ୍ରତି ପଞ୍ଚାୟତରେ ଲାଗିବ ଏଲ୍ଇଡି ସ୍କ୍ରିନ୍। ପଞ୍ଚାୟତ ସ୍ତରରେ ବ୍ୟାପକ କାର୍ଯ୍ୟକ୍ରମ। 10ଟି ବିଭାଗର 13ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର। କିଣାଯିବ 200 ନୂଆ ଇ ବସ୍। 110 ସହରାଞ୍ଚଳରେ ଏଲ୍ଇଡି ଲାଇଟ୍ ପାଇଁ 312 କୋଟି ମଞ୍ଜୁର। ଓଡ଼ିଶା ସିଭିଲ୍ ସର୍ଭିସ ବୟସ ସୀମା 32 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି। ପିଏଚ୍ଏଫ୍ଆଇକୁ ରାଜଧାନୀରେ ଦିଆଯିବ 5 ଏକର ଜାଗା। ଓଡ଼ିଶା ଅଗ୍ନିଶମ ନିୟମାବଳୀ 2021 ସଂଶୋଧନ। ଆର୍ଥିକ ସୁପରିଚାଳନାରେ ଓଡ଼ିଶା ଶ୍ରେଷ୍ଠ। ଡିବିଟି ଜରିଆରେ ହିତାଧିକାରୀଙ୍କ ପାଇଛନ୍ତି ସରକାରୀ ଅର୍ଥ। ଦୁର୍ନୀତିମୁକ୍ତ ପ୍ରଶାସନର ବଡ଼ ଉଦାହରଣ। 2022ରେ 25,903 କୋଟି, ଚଳିତ ବର୍ଷ ନଭେମ୍ବର ସୁଦ୍ଧା ଯାଇଛି 18,708 କୋଟି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 1989 କୋଟି, କାଳିଆ ଯୋଜନାରେ 1786 କୋଟି ପାଇଛନ୍ତି ଚାଷୀ। ବରିଷ୍ଠ ଆଇପିଏସ୍ ଅରୁଣ ଷଡ଼ଙ୍ଗୀ ଅନ୍ତରୀଣ ଡିଜିପି। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ଅଛନ୍ତି ନିର୍ଦ୍ଦେଶକ। 1990 ବ୍ୟାଚ୍ ଆଇପିଏସ୍ ସମ୍ଭାଳିବେ ଗୁରୁ ଦାୟିତ୍ୱ। ତାଳଚେର ଏସ୍ଡିପିଓରୁ କ୍ୟାରିୟର ଆରମ୍ଭ। ଆସନ୍ତାକାଲି ଅବସର ନେବେ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ। ସେପଟେ 2024 ଜୁନ୍ 30 ପର୍ଯ୍ୟନ୍ତ ବଢ଼ିଲା ସିଏସ୍ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। ଅନୁପ୍ରାଣିତ କଲା ମୁଖ୍ୟମନ୍ତ୍ରୀଙ୍କ ବିକାଶଧାରା। ଶଙ୍ଖ ଭବନରେ ମିଶ୍ରଣ ପର୍ବ। ସୁନ୍ଦରଗଡ଼ ତଳସରା ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ନୃପ ଦଣ୍ଡସେନା ଫୁଙ୍କିଲେ ଶଙ୍ଖ। ପାଛୋଟି ନେଲେ ବିଜେଡି ଉପସଭାପତି ଦେବୀ ମିଶ୍ର ଓ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ପୂର୍ବତନ ବ୍ୟାଙ୍କ ଅଧିକାରୀ ଉଗ୍ରସେନ ପ୍ରଧାନ ବି ସାମିଲ। ଶହ ଶହ ସମର୍ଥକଙ୍କର ଯୋଗଦାନ। ସାଂସଦ ମାନସ ମଙ୍ଗରାଜଙ୍କୁ ଗୁରୁ ଦାୟିତ୍ୱ। ବ୍ରହ୍ମପୁର ସହ ସମ୍ବଲପୁର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ନିଯୁକ୍ତ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। କହିଲେ, ସୁଚାରୁ ରୂପେ ଦାୟିତ୍ୱ ନିର୍ବାହ ପାଇଁ କରିବେ ଉଦ୍ୟମ। ସୌଭାଗ୍ୟ ନାୟକଙ୍କୁ ସମ୍ବଲପୁର ରେଙ୍ଗାଲି ବିଧାନସଭା କ୍ଷେତ୍ର, ଗୌତମ ବୁଦ୍ଧ ଦାସଙ୍କୁ ଦେବଗଡ଼, ଅମରେଶ ଜେନାଙ୍କୁ ବୌଦ୍ଧ ଜିଲ୍ଲା ଦାୟିତ୍ୱ। ଅନଲାଇନ୍ କାରବାର ଉପରେ ଅଙ୍କୁଶ ନା ଗ୍ରାହକଙ୍କୁ ମାଡ଼? କେନ୍ଦ୍ରର ଆଉ ଏକ ଚାଲବାଜି। ଏଣିକି ଅର୍ଡର କଲେ ଗଣିବାକୁ ପଡ଼ିବ 1% ଆୟକର। ସ୍ୱାଗତ କଲା ବ୍ୟବସାୟୀ ମହଲ। ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ସମୀକ୍ଷକ ଓ ବିରୋଧୀ। ଅଧିକ ବିଲ୍ ପଇଠ ହେଲେ ନିରୁତ୍ସାହିତ ହେବ କଞ୍ଜ୍ୟୁମର। ଉଠିଲା ପ୍ରଶ୍ନ, ପରୋକ୍ଷ ଭାବେ ଡାଟାବେସ୍ ସଂଗ୍ରହ ନୁହେଁ ତ ଲକ୍ଷ୍ୟ?